ଆଜି ଆମେ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ଇଣ୍ଡିଆନ୍ ଅଏଲ୍ ଆଦାନୀ ଭେଞ୍ଚର ସହାୟତାରେ ମିଳିତ ଆନୁକୂଲ୍ୟରେ ଏଠି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ପାରାଦୀପ ବନ୍ଦର ଏକ ଶିଳ୍ପ ସମୃଦ୍ଧ ବନ୍ଦର, ଏଠି ହଜାର ହଜାର ସଂଖ୍ୟାରେ ଭାରିଯାନ ସହିତ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି, ମୋଟରସାଇକେଲ ଯିବା ଆସିବା କରୁଛି। କିନ୍ତୁ ଲୋକମାନଙ୍କ ସଚେତନତା ଅଭାବ, ହେଲମେଟ୍ ପିନ୍ଧିବା ଅଭାବ, ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ପ୍ରତିଦିନ ପ୍ରତିଦିନ ପାରାଦୀପରେ ମୃତାହତ ସଂଖ୍ୟା ବଢ଼ି ଚାଲିଛି ଏବଂ ଏଇ 6 ମାସ ମଧ୍ୟରେ 300 ଜୀବନ ଗଲାଣି। ଅନେକ ଲୋକ ମଧ୍ୟ ଏବେ କୋମାରେ ଅଛନ୍ତି। ସେଥିପାଇଁ ସଚେତନ କରାଯାଉଛି, ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ କେହି ଓଭରଟେକ୍ କରନ୍ତୁ ନାହିଁ, ନିୟମିତ ଭାବରେ ଟ୍ରାଫିକ୍ ନିୟମକୁ ମାନନ୍ତୁ। ଆମେ ସଚେତନ କରାଉଛୁ, ଚେଷ୍ଟା କରୁଛୁ ଯେ ପାରାଦୀପରୁ କେମିତି ଏଭଳି ଦୁର୍ଘଟଣା କମ୍ ସଂଖ୍ୟାରେ ହେବ, ତା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ। ସଚେତନ ଆବଶ୍ୟକତା ରହିଛି ଏବଂ କେବଳ ଏଇ କମ୍ପାନୀ ନୁହେଁ, ପାରାଦୀପ ଯେତେ କଳକାରଖାନା ଅଛି ସମସ୍ତେ ଯଦି ଏଥିରେ ବାହାରିବେ, ସମସ୍ତେ ସହଯୋଗ କରିବେ, ମୁଁ ଭାବୁଛି ଏତେ ନିଶ୍ଚିତ ଭାବରେ ସଚେତନ ଲୋକମାନେ ହେବେ।